ଥୁଆମୂଳ ରାମପୁରରେ ଅଗ୍ନିଭୈରବ ଦେବଙ୍କ ଝାମଯାତ୍ରା ଓ ବାଲିଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଅଗ୍ନିଭୈରବ ଦେବଙ୍କ ଝାମୁଯାତ୍ରା ବା ବାଲିଯାତ୍ରା ଉତ୍ସବ ବୁଧବାର ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଏହି ପୀଠରେ ତାନ୍ତ୍ରିକ ଓ ଗୁପ୍ତ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଉଥିବାରୁ ଝାମୁଯାତ୍ରା ଦିନ କାଳିସୀଙ୍କ ଦେହରେ ଅଗ୍ନିଭୈରବ ପ୍ରବେଶ କରି ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଟିହାଣ୍ଡି ଉପରେ ବସି ତାକୁ ଅକ୍ଷତ ରଖିବା କଣ୍ଟା ଦୋଳିରେ ଝୁଲି ସାରିବା ପରେ ପ୍ରସ୍ତୁତ କରାଯାଇଥିବା ଅଗ୍ନିକୁଣ୍ଡରେ ପ୍ରବେଶ କରି ଚାଲିବା ଦୃଶ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଭୟ ଓ ଭକ୍ତିର ମିଶ୍ରିତ ଭାବ ସୃଷ୍ଟି କରିଥିଲା। ସକାଳରୁ ମା ମାଣିକେଶ୍ୱରୀ ଏବଂ ଅଗ୍ନି ଭୈରବଙ୍କ ନିଜ ନିଜ ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହେଲା ପରେ ଝାମୁଯାତ୍ରା ପଡ଼ିଆରେ ପୂର୍ବରୁ ଠୁଳ କରାଯାଇଥିବା ବଡ଼ ବଡ଼ କାଠ ଗଣ୍ଡି ଗୁଡ଼ିକରେ ପୂଜାର୍ଚ୍ଚନା କରି ଅଗ୍ନି ସଂଯୋଗ କରାଯାଇଥିଲା। ଥୁଆମୂଳ ରାମପୁରର ଝାମୁଯାତ୍ରା ବହୁ ପ୍ରାଚୀନ। ତତ୍କାଳୀନ ଥୁଆମୂଳ ରାମପୁର ରାଜା ରାମଚନ୍ଦ୍ର ଦେବ 1891 ମସିହାରେ ଲାଞ୍ଜିଗଡ଼ରୁ ଭୈରବ ଦେବଙ୍କୁ ଆଣି ରାମପୁରଠାରେ ସ୍ଥାପନ କରିବା ପରେ ଏହି ଯାତ୍ରା ପାଳନ କରାଯାଉଥିବା ଗବେଷକମାନେ ମତବ୍ୟକ୍ତ କରିଥିବା ଭଳି ଏହି ଯାତ୍ରାର ଅନେକ କିମ୍ବଦନ୍ତୀ ରହିଛି। ଚଳିତ ବର୍ଷ ମନ୍ଦିରର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଏହି ଯାତ୍ରା ପାଳନ କରାଯାଇଛି। ସନ୍ଧ୍ୟାରେ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ନାଟକ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ପରିଚାଳନା କମିଟି ଏବଂ ଯାତ୍ରା ପୂଜା କମିଟିର ମୁଖ୍ୟ ପରିଚାଳକ ମାଣିକ୍ୟ ଚନ୍ଦ୍ର ନାୟକ, କୈଳାସ ପରିଛା, ମୁକୁନ୍ଦ ଧଙ୍ଗଡ଼ା ମାଝୀ, ନରେନ୍ଦ୍ର ନାୟକ, ବରୁଣ ବାଗ ପ୍ରମୁଖଙ୍କ ସମେତ ସ୍ଥାନୀୟ ଯୁବ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ସ୍ଥାନୀୟ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ।
ଆଜି ଯାତ୍ରାଟା ବହୁତ ମାନେ ଆନନ୍ଦଦାୟକ ଥିଲା। ଲୋକଙ୍କର ବର୍ଷ ବର୍ଷ ଧରିକରି ଯେନ୍ ଅପେକ୍ଷା ଆଉ ଆକାଂକ୍ଷାଟା ତାଙ୍କର ତାମାନେ ପୂରଣ ହେଲା ବେଳେ ଲାଗୁଥିଲା। ଯେନ୍ ବର୍ଷକର ଝାମୁ ଯାତ୍ରା ଯେନ୍ ଅଙ୍ଗାରରେ ଚାଳବାଟା, ସେଟା ଆଜି ସାର୍ଥକ ହେଲା। ଲୋକଙ୍କୁ ଦେଖିକରି ଲୋକଙ୍କର ତାମାନେ ଉତ୍ସାହ ଉଦ୍ଦୀପନା ବହୁତ ହାଇରେ ଥିଲା। ଲୋକଙ୍କର ତାମାନେ ଦେଖବାର୍ ଲାଗି ଇଏ ପରିବେଶଟା ଆପଣ ନିଜେ ଦେଖିପାରୁଥିବେ ସ୍ୱଚକ୍ଷୁରେ ଯେ ଲୋକଙ୍କର ମାନେ ମନରେ କେତେ ଉତ୍କଣ୍ଠା ଭରି ରହିଥିଲା ଯେ ଲୋକ କେନ୍ତା କରି ଇଏ ଯାତ୍ରାଟା ମାନେ ଉପଭୋଗ କରିପାରିବେ। ଆଉ ସେଥିର୍ଲାଗି ଲୋକଙ୍କ ବର୍ଷ ବର୍ଷ ଧରିକରି ଯେନ୍ ଜଗି କରି ବର୍ଷ ଧରିକରି ଜଗି କରିଥିଲେ, ନୂଆ ଡ୍ରେସ୍, ନୂଆ ଜିନିଷ, ତାପରେ ଘର କୁଣିଆ ଆସିକରି ନିଜର ସାଙ୍ଗସାଥି ମିତ୍ର ସମସ୍ତଙ୍କର ବନ୍ଧୁବାନ୍ଧବ ସାଙ୍ଗେ ଧରିକରି ଇଏ ଯାତ୍ରାଟା ଉପଭୋଗ କଲେ ଆଉ ବହୁତ ଆନନ୍ଦଦାୟକ ଥିଲା ଆଜି ଯାତ୍ରାଟା।
ଅଗ୍ନି ଭୈରବ କାଳିଶୀ ଲାଗି ଯାଇକି ବାଲି କାଢ଼ି ଆସନ୍ତି ଏବଂ ଭିତର ଗାଦିଆ ଗୋଟେ ଥିସି, ସେନ କଣ୍ଟା ଗାଦିଆରେ ବସି ଶସ୍ୟ ରୋପଣ କରନ୍ତି ଅଗ୍ନି ଭୈରବ। ଆଉ ପଞ୍ଚମୀ ଦିନ ହେଉଛି ଆମର ଅଗ୍ନି ଭୈରବ ମାଣିକେଶ୍ୱରୀ ବାହାର ଗାଦିଆ କଣ୍ଟା ଗାଦିଆରେ ବସିଥାନ୍ତି। ସେଦିନ ଗୋଟେ ଆମର ପଞ୍ଚମୀ ଦିନ ଥାଏ। ଆଜି ହେଉଛି ତାହେଲେ ଆମର ବିସର୍ଜନ ଦିନ। ଆଜି ଅଗ୍ନି ଭୈରବ କାଳିଶୀ ଲାଗି ମାଣିକେଶ୍ୱରୀକୁ ନିବେଦନ ମାଗି ଯାଆନ୍ତି ଏବଂ ଅଗ୍ନି ଭୈରବ ଆସି ଆମର ସହର ପରିକ୍ରମା କରିଥାନ୍ତି ଏବଂ ମାଣିକେଶ୍ୱରୀ ଓ ଭୈରବ ଦେବ କଣ୍ଟା ଗାଦିଆ ବସିଥାନ୍ତି ଓ ଅଗ୍ନିଦେବ, ଭୈରବ ଦେବ আর ମାଣିକେଶ୍ୱରୀ କଣ୍ଟା ଗାଦିଆ ଝୁଲିଥାନ୍ତି ଏବଂ ଲାଷ୍ଟରେ ଅଗ୍ନିଦେବ ଯାଇକି ଅଗ୍ନି ପରୀକ୍ଷା ଦିଅନ୍ତି।
ହ୍ୟାଲୋ।
କଳାହାଣ୍ଡି ଜିଲ୍ଲାରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.